Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
ଶିକ୍ଷାଷ୍ଟକରେ ଶ୍ରୀମନ୍ ମହାପ୍ରଭୁ ସେଇ କଥା କହିଛନ୍ତି ପ୍ରଥମ ଶ୍ଲୋକରେ। ଚେତ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପଣ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୁ ଜୀବନମ ଆନନ୍ଦାମୃତ ବର୍ଦ୍ଧନମ ପ୍ରତିପଦେ ପୂର୍ଣ୍ଣାମୃତାସ୍ୱାଦନମ ସର୍ବାତ୍ମ ସପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଏ ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକରେ ଶ୍ରୀମନ୍ ମହାପ୍ରଭୁ ଏ କଥା କହିଛନ୍ତି। କୃଷ୍ଣ କୀର୍ତ୍ତନ ହେଲେ ସାତଟା ଫଳ, ସପ୍ତଜୀବ କୃଷ୍ଣ କୀର୍ତ୍ତନ ସ୍ୱତଃ ଆସିବ, ମିଳିବ। ପ୍ରଥମ କଥା ହେଉଛି ଚେତ ଦର୍ପଣ ମାର୍ଜନମ, ଚିତ୍ତରୂପ ଦର୍ପଣ ମାର୍ଜିତ ହବ। ହୃଦୟରେ ଯୋଉ ମଇଳା ଜମିଛି କେତେ ଲକ୍ଷ ଲକ୍ଷ ଜନ୍ମରୁ, ସେ ମଇଳା ସାଫ ହେଇଯିବ କୃଷ୍ଣ କୀର୍ତ୍ତନ ହେଲେ, ଅନ୍ୟ କୌଣସି ଉପାୟରେ ତାହା ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି ଭବ ମହାଦାବାଗ୍ନି ନିର୍ବାପଣ, ଭବରୂପ ମହାଦାବାଗ୍ନି ନିର୍ବାପଣକାରୀ କୃଷ୍ଣ କୀର୍ତ୍ତନ। ସଂସାର ଦାବାନଳ ଲିଢ ଲୋକ ତ୍ରାଣାୟ କାରୁଣ୍ୟ, ଏ ଗୁରୁବାଷ୍ଟକରେ ଆମର କୁହାଯାଉଛି। ଗୁରୁଦେବ ଆସିଛନ୍ତି ଏଇ ସଂସାର ଦାବାନଳରେ ଯେଉଁମାନେ ପ୍ରଜ୍ୱଳିତ ହେଉଛନ୍ତି, ତାପିତ ହେଉଛନ୍ତି, ସେମାନଙ୍କର ସେ ତାପ ଶାନ୍ତ କରିବା ପାଇଁ କୃଷ୍ଣ କୀର୍ତ୍ତନ କରି। ତାହା ହେଉଛି ଅଜସ୍ର ଭାବରେ ଯେପରି ଦାବାନଳ କହିଲେ ବନ୍ୟଜାତ ଅଗ୍ନି, ବଣରେ କେହି ନିଆଁ ଲଗେଇ ଦିଅନ୍ତି ନା, ତାହା ସ୍ୱତ ଲାଗେ। କିନ୍ତୁ ସେ ଅଗ୍ନି ନିର୍ବାପିତ ହବ ଯେତେବେଳେ ଇନ୍ଦ୍ରଦେବ ମୂଷଳ ଭାବରେ ବିଶ୍ରାନ୍ତ ଭାବରେ ବାରିପାତ କରିବେ, ବୃଷ୍ଟିପାତ ହବ, ଅନ୍ୟ କୌଣସି ଉପାୟରେ ସେ ଅଗ୍ନି ନିର୍ବାପିତ ହବ ନା। ସେପରି ସଂସାର ଦାବାନଳରେ ଯେଉଁମାନେ ତାପିତ, ସମସ୍ତେ ତାପିତ ଏଠି ଏ ଭୌତିକ ଜଗତରେ ସମସ୍ତେ ସଂସାର ଦାବାନଳରେ ତାପିତ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ତାପିତ, ତପ୍ତ, ଯାହା କହନ୍ତି ତା ତତଲା କଡ଼େଇରେ ପଡ଼ି ଛଟପଟ ହବା ଅବସ୍ଥା ସମସ୍ତଙ୍କର ଏଠି ଏ ଭୌତିକ ଜଗତ। ଏ ତାପ ଶାନ୍ତି ହବ ଏଇ କୃଷ୍ଣ କୀର୍ତ୍ତନ ହେଲେ, ଅନ୍ୟ କୌଣସି ଉପାୟରେ ତାପ ଶାନ୍ତି ହେଇପାରିବ ନା ଏଇ କୃଷ୍ଣ କୀର୍ତ୍ତନର ଫଳ। ତାପରେ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ, ଜୀବର କଲ୍ୟାଣ ରୂପ କୈରବ ଚନ୍ଦ୍ରିକା ବିତରଣକାରୀ ସୁଶୀତଳ ହବ। ତାପରେ ତାପ ଶାନ୍ତି ହେଲେ ସୁଶୀତଳ ଭାବ, ଯେପରି ସୁଶୀତଳ ଚନ୍ଦ୍ର କିରଣ ଲାଭ হয়। ନିଦାଘ ସମୟ ଗ୍ରୀଷ୍ମ ଋତୁର ଅତି ଯୋଉ ରୌଦ୍ର ତାପ ପରେ ସନ୍ଧ୍ୟାରେ ଯେତେବେଳେ ସୁଶୀତଳ ଚନ୍ଦ୍ର କିରଣ ବିଚ୍ଛୁରିତ ହୋଇପଡ଼େ, ଯୋଉ ଶାନ୍ତି ମିଳେ ଯୋଉ ଭାବରେ, ତଦ୍ରୂପ ଶାନ୍ତି ଆସିବ ଏ କୃଷ୍ଣ କୀର୍ତ୍ତନ ଫଳ। ତାପରେ ବିଦ୍ୟାବଧୂ ଜୀବନ, ବିଦ୍ୟାବଧୂର ଜୀବନ ଇଏ ପରାବିଦ୍ୟା, ବେଦ ବିଦ୍ୟା, ପରମାର୍ଥିକ ବିଦ୍ୟା, ବିଦ୍ୟା ଜଡ଼ ବିଦ୍ୟା, ଅବିଦ୍ୟା। ଏ କୃଷ୍ଣ କୀର୍ତ୍ତନ ଯେଉଁମାନେ କରନ୍ତି ସ୍ୱତଃ ବେଦ ବିଦ୍ୟା ଯୋଉ ଫଳ ବିନୋଭାବ ତାହା ଜାତ ହେଇଯାଏ। ବିଦ୍ୟାଂ ଦଦାତି ବିନୟ, ବିଦ୍ୟାବଧୂର ଜୀବନ ସ୍ୱତଃ ସମସ୍ତ ବୈଦିକ ଜ୍ଞାନ ସ୍ଫୂର୍ତ୍ତ হয়, ବିଦ୍ୟା ଲାଭ ହେଇଯାଏ ସ୍ୱତଃ। ଏ ହେଉଛି କୃଷ୍ଣ କୀର୍ତ୍ତନର ଫଳ। ଆନନ୍ଦାମ୍ବୁଧି ବର୍ଦ୍ଧନ, ଆନନ୍ଦ ଦିବ୍ୟ ଆନନ୍ଦ ସାଗରର ବର୍ଦ୍ଧନକାରୀ, ଭୌତିକ ଆନନ୍ଦ ନୁହଁ, ଦିବ୍ୟ ଆନନ୍ଦ ସାଗର, ଅପ୍ରାକୃତ ପ୍ରାକୃତ ଆନନ୍ଦର କଥା ନୁହେଁ। ସାଗର ସମୁଦ୍ର, ଆନନ୍ଦର ସମୁଦ୍ର ବର୍ଦ୍ଧିତ ହେଇଯାଏ। ପ୍ରତିପଦಂ ପୂର୍ଣ୍ଣାମୃତାସ୍ୱାଦନ, ପଦେ ପଦେ ପୂର୍ଣ୍ଣ ଅମୃତ ଆସ୍ୱାଦନ, ଦିବ୍ୟ ଆନନ୍ଦମୟ ଅମୃତ ଆସ୍ୱାଦନ হয় ଏତଦ୍ୱାରା। ସର୍ବାତ୍ମ ସ୍ନପନମ, ସର୍ବସ୍ୱରୂପର ସର୍ବ ଜୀବାତ୍ମା ସମସ୍ତଙ୍କ ଶୀତଳକାରୀ, ଆତ୍ମ ଶୀତଳକାରୀ। ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ।
ଶ୍ରୀକୃଷ୍ଣ ସଂକୀର୍ତ୍ତନ ଏ ବିଶେଷ ରୂପେ ଜୟଯୁକ୍ତ ହଉ। ଏ କୃଷ୍ଣ ସଂକୀର୍ତ୍ତନ କରୁଥିଲେ ତଦ୍ରୂପ ଭାବରେ ଶ୍ରୀମନ୍ ମହାପ୍ରଭୁ ଶୁଦ୍ଧ ନାମ ଗୌର ମୁଖ ଗୀର୍ଣ୍ଣ, ଗୌରାଙ୍ଗ ମହାପ୍ରଭୁଙ୍କର ମୁଖ ଦ୍ୱାରୁ ଉଦ୍ଗୀର୍ଣ୍ଣ ହେଉଥିଲା ଯୋଉ ହରେ କୃଷ୍ଣ ନାମ କୀର୍ତ୍ତନ, ତଦ୍ୱାରା এই ପ୍ରେମ ସ୍ୱଭାବ ଭାବରେ ଜାତ ହେଉଥିଲା। ଶୁଦ୍ଧ ନାମ ଯେତେବେଳେ କୀର୍ତ୍ତନ হয়, ଏ ସ୍ୱାଭାବିକ ଫଳ ମିଳେ। ଆଉ ଶ୍ରୀମନ୍ ମହାପ୍ରଭୁଙ୍କ ମୁଖରୁ ଯୋଉ ହରେ କୃଷ୍ଣ ମୁଖୋଦ୍ଗୀର୍ଣ୍ଣ ହରେ କୃଷ୍ଣ ନାମ ଯୋଉ କୀର୍ତ୍ତନ କରୁଥିଲେ, ତା ଫଳରେ ସ୍ୱାଭାବିକ ପ୍ରେମ ଜାତ ହେଉଥିଲା, କାରଣ ଶୁଦ୍ଧ ନାମ କୀର୍ତ୍ତିତ ହେଉଥିଲା। ହରେ କୃଷ୍ଣ ନାମ ଏ ନାମାକ୍ଷର ଶ୍ରୀ ଚୈତନ୍ୟଙ୍କର ଉଚ୍ଚାରିତ ନୁହେଁ, ତାଙ୍କର ମୁଖରୁ ଉଦ୍ଗୀରିତ। ଏହା ବାଞ୍ଛାତ୍ରୟ ପୂର୍ତ୍ତିମୟ ଆସ୍ୱାଦନର ସ୍ୱରୂପ। ଏହା ବିପ୍ରଲମ୍ବ ରସରେ ପରିସନ୍ତପ୍ତ ବିରହାତୁର ପରମୋତ୍କଣ୍ଠିତ ରସାସ୍ୱାଦନ ପିପାସାର୍ତ ହୃଦୟର ପରିପୂର୍ଣ୍ଣ ନାମ ରସାସ୍ୱାଦନର ଉଦ୍ଗୀରଣ। এই ମହାପ୍ରଭୁଙ୍କର ମୁଖୋଦ୍ଗୀର୍ଣ୍ଣ ହରିକୃଷ୍ଣ ନାମ। ଉଦ୍ଗାର ହେଉଛି ପରିପୂର୍ଣ୍ଣ ଭୋଜନର ଦ୍ୟୋତକ। ସମୃଦ୍ଧିମାନ ସମ୍ଭୋଗରେ ରସୋଦ୍ଗାର ହୁଏ, ତାହା ସର୍ବଭାବର ଉଦ୍ଗମ ପର ଉଲ୍ଲାସର ଅଭିବ୍ୟକ୍ତି। ସାତ୍ವಿକାଦି ବିକାର ବ୍ୟାଜରେ ତାହା ବହିର୍ଗତ। ଉଦ୍ଗାରରେ ଆହାର୍ଯ୍ୟ ବସ୍ତୁର ଗନ୍ଧ ଥାଏ। ଶ୍ରୀ ଗୌରାଙ୍ଗଙ୍କର ଅନ୍ତରରେ ପରିପୂର୍ଣ୍ଣ ଅଛି ରାଧା ଭାବରେ ହରିକୃଷ୍ଣ ରାମ ନାମ ସଂକୀର୍ତ୍ତନ ମାଧ୍ୟମରେ ଶ୍ରୀକୃଷ୍ଣ ଆସ୍ୱାଦନ ରସ ସୌଖ୍ୟ। ତାଙ୍କର ସେଇ ଆସ୍ୱାଦନର ମଧୁରିମା ତାଙ୍କର କଣ୍ଠୋଦ୍ଗୀର୍ଣ୍ଣ ନାମ ମଧ୍ୟରେ ପ୍ରବେଶ କରିଛି। ଗୌରାଙ୍ଗଙ୍କର ହୃଦୟରୁ ଉତ୍ଥିତ, କଣ୍ଠରୁ ଉତ୍ସାରିତ ଶ୍ରୀ ନାମାକ୍ଷର ବିରହ ରସରେ ରଞ୍ଜିତ, ବିରହ ରାଗରେ ପ୍ରକାଶିତ। ବାହ୍ୟରେ ଅଛି ସାଧ୍ୟ ପ୍ରେମ ନାମ ସଂକୀର୍ତ୍ତନ, ଅନ୍ତରରେ ଅଛି ଉନ୍ନତ ଉଜ୍ଜଳ ରସାସ୍ୱାଦନ ସୌଖ୍ୟ। ତାଙ୍କର ସଂକୀର୍ତ୍ତିତ ନାମର ବାହ୍ୟରେ ଅଛି ସାଧ୍ୟ ନାମାକ୍ଷର, ଅନ୍ତଃସ୍ଥଳରେ ଅଛି ସାଧ୍ୟ ଶିରୋମଣି ଉନ୍ନତ ଉଜ୍ଜଳ ରସ ସୌଖ୍ୟ। ଗୌରହରିଙ୍କର ଆସ୍ୱାଦନ ବିଚିତ୍ରତା ତାଙ୍କର ପ୍ରେମ ନାମ ସଂକୀର୍ତ୍ତନରେ ଉଦ୍ଗୀରିତ ହେଇଛି ଏବଂ ତହିଁରେ ସମ୍ପୁଟିତ ହେଇଛି। ପ୍ରେମ ନାମ ସଂକୀର୍ତ୍ତନରେ ପ୍ରେମ ରସ ରଞ୍ଜିତ, ପ୍ରେମ ରସ ନାମ ହିଁ ସଂକୀର୍ତ୍ତିତ হয়। ତହିଁରେ ମିଳନ ବିରହର ବିଚିତ୍ର ସମନ୍ୱୟ, ମିଳନ ବିରହର ବିଚିତ୍ର ସମନ୍ୱୟ ଅଛି। ଅନ୍ତରରେ ମିଳନାନନ୍ଦର ପରମ ଚମତ୍କାରିତା, ବାହ୍ୟରେ ବିରହର ତୀବ୍ର ବେଦନାର ହା ହୁତା ସମୟ କରୁଣ କ୍ରନ୍ଦନ ପର ପ୍ରେମ ନାମ ସଂକୀର୍ତ୍ତନ। ତାହା ହେଉଛି ଏ ପ୍ରେମ ନାମ ସଂକୀର୍ତ୍ତନର କଥା। ବାହ୍ୟରେ ଯାହା କୁହାଯାଉଛି ହା ହତା ସମୟ, ବିରହ ତୀବ୍ର ବେଦନାର ହା ହୁତା ସମୟ କରୁଣ କ୍ରନ୍ଦନ ପର ବାହ୍ୟରେ, ଅନ୍ତରରେ ମିଳନାନନ୍ଦର ପରମ ଚମତ୍କାରିତା।